ଶରତ ରାଉତ, ପୂର୍ବତନ ମନ୍ତ୍ରୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଏଇ ଦୁଇ ଜଣ ନେତାଙ୍କର ନିଲମ୍ବନ ଉପରେ ଆପଣଙ୍କର ସାର୍ ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ଦଳର ଉଚ୍ଚ କର୍ତ୍ତୃପକ୍ଷ ଏବଂ ଶୃଙ୍ଖଳା କମିଟି ସସ୍ପେଣ୍ଡ କରିଛନ୍ତି, ତା ଉପରେ ମୋର କିଛି କମେଣ୍ଟ ରହିବ ନାହିଁ। ଏବଂ ଯୋଉଟା କରିଛନ୍ତି, ବହୁ କଥା ବିଚାର କରିକି ଦଳର ହିତ ଦୃଷ୍ଟିରୁ ସେ କରିଛନ୍ତି। କିନ୍ତୁ ଏଭଳି ହବା, ସେ କରନ୍ତୁ ବା ନ କରନ୍ତୁ, କୌଣସି ବିଶୃଙ୍ଖଳିତ କାର୍ଯ୍ୟକ୍ରମକୁ ବରଦାସ୍ତ କରିବ ନାହିଁ ଦଳ ଭିତରେ, ତାର ଗୋଟିଏ ସେ ଦେଇଛନ୍ତି, ସୂଚନା ଦେଇଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ଦୁଇ ବରିଷ୍ଠ ନେତା, ମହମ୍ମଦ ମୋକିମ ଦଳର ଜଣେ ବିଧାୟକ ଏବଂ ବରିଷ୍ଠ ନେତା ଏବଂ ଶ୍ରୀ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଜଣେ ବରିଷ୍ଠ ନେତା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବା, ଦଳ ବିରୋଧୀ କାର୍ଯ୍ୟାନୁଷ୍ଠାନ ହବା, ଏ ଦଳ ପାଇଁ କିଛି ଲାଭଜନକ ହବ ନାହିଁ। ସେ ଦି ଜଣ ନେତାଙ୍କୁ ଅନ୍ତତଃ ତାଙ୍କର ସମ୍ମାନ ଦୃଷ୍ଟିରୁ ଆମେ ୟାର ପୁନର୍ବିଚାର କରିବା ମଧ୍ୟ ଦରକାର। ଏବଂ ଯେଭଳି ଭାବରେ ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି, ଯୋଉଥିପାଇଁ ତାଙ୍କୁ ଆଜି ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବା ପାଇଁ ପଡିଲା, ଏ କାର୍ଯ୍ୟ ପଛରେ ଆହୁରି ଅନେକ ନେତା ନେପଥ୍ୟରେ ଅଛନ୍ତି। ସେମାନଙ୍କ ବିରୁଦ୍ଧରେ ମଧ୍ୟ ଅନୁରୂପ କାର୍ଯ୍ୟାନୁଷ୍ଠାନ ହୋଇନାହିଁ ଏପର୍ଯ୍ୟନ୍ତ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା, ଯୋଉମାନେ ସମ୍ପୃକ୍ତ, ବାଛ ବିଚାର ନ ରଖିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ଯୋଉମାନେ ଏଭଳି ଗୋଟିଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଖୁବ ଶୀଘ୍ର ମୁଁ ଭାବୁଛି ବରିଷ୍ଠ ନେତା ହିସାବରେ ମୋକିମ ଏବଂ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବାବୁ ନିଜର ଭୁଲ ସିଏ ନିଶ୍ଚୟ ହୃଦୟଙ୍ଗମ କରିପାରିବେ, ତାକୁ ବିଚାର କରିପାରିବେ ଏବଂ ଦଳ ଖୁବ ଶୀଘ୍ର ତାଙ୍କ ଉପରୁ ଏ କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହାର କରିବ।
ସାର୍, ଆପଣ ଦି ଚାରିଟି ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ପ୍ରଥମ କଥା କହିଲେ ଶୃଙ୍ଖଳା ଗୁରୁତ୍ୱପୂର୍ଣ୍ଣ କଂଗ୍ରେସରେ ଏବଂ ସେ ମେସେଜ ଦେବାକୁ ଚେଷ୍ଟା କରାଯାଇଛି। କିନ୍ତୁ ତଳ ଦିନରେ ଅନେକ ନେତା ଏମିତି ବିଶୃଙ୍ଖଳିତ ଆଚରଣ କରିଛନ୍ତି, ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇଛନ୍ତି, ତାଙ୍କ ଉପରେ କିଛି ଆକ୍ସନ ହେଇନି ଏବଂ ଏଇ ଦୁଇ ଜଣଙ୍କ ଉପରେ ଆକ୍ସନର କିଛି କନସ୍ପିରେସି ଦେଖୁଛନ୍ତି କି? ପଲିଟିକାଲ କନସ୍ପିରେସି କିଛି ଅଛି କି?
ନାଇଁ, ମୁଁ ସେଇ କଥା କହିବା ପାଇଁ ଚାହେଁ। ଇଏ ତ ସିଧା ଏଆଇସିସି କାର୍ଯ୍ୟାନୁଷ୍ଠାନ, ଶୃଙ୍ଖଳା କମିଟି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯାହା ସସ୍ପେଣ୍ଡ କରିଛନ୍ତି। କିନ୍ତୁ ତା ପୂର୍ବରୁ ଅନେକ ଦଳ ବିରୋଧୀ ମନ୍ତବ୍ୟ ମଧ୍ୟ ଦେଇଛନ୍ତି, ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇପାରି ନାହିଁ ପ୍ରାଦେଶିକ ସ୍ତରରେ। ମୁଁ ଭାବୁଛି ଏଆଇସିସି ଯାହା କଲା, ଏ ନିଶ୍ଚିତ ଭାବରେ ପ୍ରାଦେଶିକ ସ୍ତରରେ, ପିସିସି ଲେଭେଲରେ କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିଥିଲେ ବା କରିଛନ୍ତି ବା କରି ବିଭିନ୍ନ କ୍ଷେତ୍ରରେ ସେମାନେ ଦେଖାଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। ମୁଁ ଭାବୁଛି ଦଳର ଶୃଙ୍ଖଳା ସର୍ବଦା ଆବଶ୍ୟକ ଏବଂ ଏହାର ଆବଶ୍ୟକତା ଯଥେଷ୍ଟ ରହିଛି। ମୁଁ ସେ କଥା କହୁନି। ଇଏ ଦୁଇ ଜଣ ବରିଷ୍ଠ ନେତାଙ୍କ ପାଇଁ ମୁଁ ନିଶ୍ଚିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ନିଶ୍ଚିତ ଭାବରେ ଇଏ ଗୋଟେ ଶୁଭ ଲକ୍ଷଣ ନୁହଁ।
କିନ୍ତୁ ସାର୍, ଭିଣ୍ଡିକ୍ଟିଭଲି ଏମାନଙ୍କ ଉପରେ ଆକ୍ସନ ହେଇଛି କି?
ଆବଶ୍ୟକତା ଯଥେଷ୍ଟ ରହିଛି।
ସାର୍, ଭିଣ୍ଡିକ୍ଟିଭଲି ଏମାନଙ୍କ ଉପରେ ଆକ୍ସନ ହେଇଛି କି ବା ୟା ପଛରେ ଗୋଟେ ଅନ୍ତର୍ନିହିତ କାରଣ କିଛି ଅଲଗା ଅଛି କି?
ଆଚ୍ଛା, ମୁଁ ଦେଖୁଛି ବାଛ ବିଚାର, ୟା ଭିତରେ ବାଛ ବିଚାର ହେଇଛି। ଯୋଉମାନେ ଏଭଳି ଏକ ସଭାର ଆୟୋଜନ କରିବା ପାଇଁ ଯୋଉମାନେ ପ୍ରଚ୍ଛଦ ପଟରେ ରହିଛନ୍ତି, ଯିଏ ନେପଥ୍ୟରେ ରହିକି ଏ ଜିନିଷର ଆୟୋଜନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେବାଟା ଦୁଃଖର ବିଷୟ। ଏବଂ ମୁଁ ଆଶା କରୁଛି ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରାଯାଉ, କାହିଁକି ଏଭଳି ଏକ ବୈଠକ ହେଲା, କିଏ ପ୍ରରୋଚିତ କଲେ ଏବଂ କୋଉ କୋଉମାନେ ଉପସ୍ଥିତ ରହିଲେ ଏବଂ ସେମାନଙ୍କ ବିରୁଦ୍ଧରେ
ସାର୍, ବହୁତ ବହୁତ ଧନ୍ୟବାଦ।